ସୋନପୁର ତରଭା ବ୍ଲକ ଲେମ୍ବୁପାଲି ଗାଁର ଭୋଟର ସଂଖ୍ୟା 300। ଗାଁରେ ରହିଛି ଅନେକ ସମସ୍ୟା। ଚଳିତ ସାଧାରଣ ନିର୍ବାଚନ ପାଇଁ କେତେ ସଚେତନ ଅଛନ୍ତି ମହିଳା ଭୋଟର, କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ, ସେ ନେଇ ଲେମ୍ବୁପାଲି ଗାଁର ସ୍ୱୟଂ ସହାୟକ ମହିଳାମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ମହିଳାମାନଙ୍କୁ ସଚେତନ କରିବା ପାଇଁ ଏବେ ଗାଁ ଗାଁରେ ଗଠନ କରାଯାଇଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଗାଁର ପ୍ରମୁଖ ଭୂମିକା ନିଭାଉଛନ୍ତି ଏହି ମହିଳା ସ୍ୱୟଂ ସହାୟକର ଗୋଷ୍ଠୀମାନେ। ତ କିଭଳି ରହିଛି ଆଗକୁ ନିର୍ବାଚନ ମାହୋଲରେ ତାଙ୍କର ପ୍ରଭାବ କିଭଳି ରହିବ, ସେ ନେଇ ଅଧିକ ଆଲୋଚନା ପାଇଁ ଆମେ ଆଜି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଲେମ୍ବୁପାଲି ଗାଁରେ।
ଆମର ଗାଁରେ ବହୁତ ଗରିବ ଘର ଅଛନ୍, ତାଙ୍କର ଜମି ଡିହି କିଛି ବି ନାଇଁ ନ, ଘର ବି ସବୁ ଭଙ୍ଗା ଘରେ ରହୁଛନ୍। ସେମାନଙ୍କର ଘର ଦରକାର। ପାଣି ଅସୁବିଧା ହଉଛେ, ପାଣି ସପ୍ଲାଇ ପାଣି ଅଛେ, ସେଥି କିଛି ଅସୁବିଧା ବହୁତ ରହୁଛେ। ଟ୍ରାନ୍ସଫର୍ମର ଅଛି, ଲାଇନ୍ ନାଇଁନ। ଅଷାଢ଼ ମାସେ କାଦୋ ପାଣି ପିଉଛୁଁ। ସବୁ କିଛି କାମ କରବାର୍ ଲାଗି, ରୋଡ଼ ରାସ୍ତା ଠିକ୍ କରବାର୍ ଲାଗି ସବୁ କାମ, ବହୁତ କାମ ଅଛି ଗାଁରେ। ସବୁ ଯେ କରବା ଆମେ ତାହାକେ ଭୋଟ ଦେମୁ।
ବହୁତ ଗରିବ ଲୋକ ଆମେ ଇନ ଅଛୁଁ, ଆର୍ ଆମର୍ ଡିହି ବାଡ଼ି ନାଇନ। ଡିହି ଦେଇଛନ୍ ଜାମକାନିରେ ଗୁଟେ ଡଙ୍ଗର ତଲେ। ସେ ଜମିକେ ଆମକେ ଆମର୍ ପାଖକେ ବଦଲେଇ ଆନବାର୍ ଲାଗି ଚାହୁଁଛୁଁ। ସେଟା ଆମକେ ବଦଲେଇ ଦନ୍ ଆର୍ ଆମକେ ଆଗକେ ନଉନ୍ ଯେ ତା ଆଜ୍ଞାକୁ ବି ଆମେ ଆଗକେ ନେବାର୍ ଲାଗି ଚାହୁଁଛୁଁ।
ଆଗାମୀ 2019 ସାଧାରଣ ନିର୍ବାଚନରେ ଯିଏ ତାଙ୍କ ସୁଖ ଦୁଃଖରେ ସାମିଲ ହେବ ଏବଂ ଗାଁରେ ଥିବା କିଛି ସମସ୍ୟାର ସମାଧାନ କରିବ, ସେଇଭଳିଆ ପ୍ରାର୍ଥୀକୁ ସେ ଦେବା ପାଇଁ ମନସ୍ଥ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଲେବୁପାଲି ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।